ଆସନ୍ତାକାଲି ଓଡ଼ିଶାର 12 ସିଭିଲ୍ ଡିଫେନ୍ସ ଜିଲ୍ଲାରେ ହେବ ମକଡ୍ରିଲ୍। ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର ମକଡ୍ରିଲ୍ ହେବ। ସେହିପରି ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ ମକଡ୍ରିଲ୍। କାଲି ମକଡ୍ରିଲ୍ ନେଇ ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଅଗ୍ନିଶମ ଡିଜିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତାକାଲି ହେବାକୁ ଥିବା ମକଡ୍ରିଲ୍ ପାଇଁ ବର୍ତ୍ତମାନ ପୁରା ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଘନ ଘନ ବୈଠକ ଡକାଯାଉଛି। କିଭଳି ଭାବରେ ଆସନ୍ତାକାଲି ମକଡ୍ରିଲ୍ କରାଯିବ? ଯଦି ରାଜ୍ୟ କଥା ଆଲୋଚନା କରିବା, କେଉଁ କେଉଁ ଜିଲ୍ଲାରେ ମକଡ୍ରିଲ୍ କରାଯିବ? ବୈଠକ ତ ବସିଛି, କ'ଣ ବୈଠକରେ ଆଲୋଚନା କରାଯାଉଛି? ଅଧିକ ସୂଚନା କ'ଣ ଏ ବାବଦରେ ପ୍ରୀତିକାନ୍ତ?
ସେମାନେ ଅଲରେଡ଼ି ଗୃହ ବିଭାଗରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଅତିରିକ୍ତ ମୁଖ୍ୟ ସଚିବ ଗୃହ ବିଭାଗଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ଏଥିରେ ଅଗ୍ନିଶମ ଡିଜି, ତା ସହିତ ଗୃହ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବିଶେଷ କରିକି ଆସନ୍ତାକାଲି ଯେଉଁ 12ଟି, ଓଡ଼ିଶାର 12ଟି ସ୍ଥାନରେ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯିବ, ସେଠି କିଭଳି ରହିବ ପ୍ରସ୍ତୁତି ରହିବ, ତାରି ଉପରେ ମୋଟାମୋଟି ଆଜି ଆଲୋଚନା ହେଉଛି। କାରଣ ଅଲରେଡ଼ି କେନ୍ଦ୍ର ସରକାରଙ୍କ ତରଫରୁ, କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ବିଭିନ୍ନ ରାଜ୍ୟମାନଙ୍କୁ ଏଇ ସିଭିଲ ଡିଫେନ୍ସ ମକଡ୍ରିଲ୍ କରିବା ପାଇଁ କୁହାଯାଇଛି। ଅଲରେଡ଼ି 12ଟି ସ୍ଥାନ ଓଡ଼ିଶାରେ ଚିହ୍ନଟ କରାଯାଇଛି, ସେଠି ମକଡ୍ରିଲ୍ କରାଯିବ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, କାରଣ ଯେତେବେଳେ ଯୁଦ୍ଧ ଭଳିଆ ସ୍ଥିତି ହୁଏ, ତା ପୂର୍ବରୁ ଏ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯାଏ। ସାଇରେନ୍ ବାଜିବ, ତା ସହିତ ସେଠି କିଭଳି ଇଭାକୁଏସନ୍ କଥା କୁହନ୍ତୁ, ସେ ପ୍ରୋସେସକୁ ଫଲୋ କରାଯିବ। ଇଏ ସବୁ ଯେଉଁ ରହିଛି ମକଡ୍ରିଲ୍ର ଯେଉଁ ପାରାମିଟର ରହିଛି, ତାକୁ ମଧ୍ୟ ଅନୁପାଳନ କରାଯିବ। ତା ସହିତ ଲୋକଙ୍କୁ ମଧ୍ୟ ସଚେତନ କରାଯିବ ଯେ ଏଇଭଳିଆ ପରିସ୍ଥିତି କ୍ରିଏଟ୍ ହେଲେ କିଭଳି ନିଜକୁ, କାରଣ ହଠାତ୍ ଲାଇନ୍ କଟିଯିବ, ତା ସହିତ ଯୁଦ୍ଧ ସାଇରନ୍ ବାଜିବ, ଲୋକେ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର ଆଉ ନିଜକୁ କିଭଳି ସୁରକ୍ଷିତ ରଖିବେ ତା ଉପରେ ଏଇ ଯେଉଁ ମକଡ୍ରିଲ୍ କରାଯାଉଛି, ଏ ମକଡ୍ରିଲ୍ ମାଧ୍ୟମରେ ଏସବୁ କାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ କଥା, ଦ୍ୱିତୀୟରେ ଆୱାରନେସ୍ କରାଯିବ ଲୋକମାନଙ୍କ ମଧ୍ୟରେ ଯେ ସେମାନେ ଏଭଳି ଜରୁରୀ ପରିସ୍ଥିତି, ଏଭଳି ସ୍ଥିତି ସୃଷ୍ଟି ହେଲେ ସେମାନେ କିଭଳି ନିଜକୁ ସୁରକ୍ଷିତ ରଖିବେ। ଇଏ ଏଇ ପ୍ରସଙ୍ଗରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଗୃହ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତା ସହିତ ଜିଲ୍ଲାର ଯାହା ଆମ ପାଖରେ ସୂଚନା ରହିଛି, ଜିଲ୍ଲାର ଏସ୍ପି ମାନେ ସେମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯାହା ସୂଚନା ରହିଛି, ସେମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ତେଣୁ ଆସନ୍ତାକାଲି ଯେଉଁ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯିବ, ତାରି ଉପରେ ମୋଟାମୋଟି ଆଜିର ବୈଠକରେ ଆଲୋଚନା ହେଉଛି। କାରଣ ଏବେ ଇଣ୍ଡିଆ ପାକିସ୍ତାନ ଯେଉଁ ସିଚୁଏସନ୍ ରହିଛି, ୱାର୍ ଲାଇକ୍ ସିଚୁଏସନ୍ ରହିଛି, କ'ଣ କିଛି ବି ଘଟିପାରେ, ସେଇଟା କାହାକୁ ବର୍ତ୍ତମାନ ସୁଦ୍ଧା କିଛି ବି ଜଣା ନାହିଁ। ତେଣୁ ଯେଉଁ ଯେଉଁ ପ୍ରସ୍ତୁତି ରହିବା ଦରକାର ରାଜ୍ୟଗୁଡ଼ିକ ପାଇଁ, ଆଉ ଯେଉଁ ଅଲରେଡ଼ି କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଯେଉଁ ନିର୍ଦ୍ଦେଶନାମା ଆସିଛି, ତାକୁ ଫଲୋ କରାଯାଉଛି, ତାକୁ ମେଣ୍ଟେନ୍ କରାଯାଉଛି ଆଉ ସେଇ ଅନୁସାରେ ପ୍ରସ୍ତୁତି କରାଯାଉଛି। ତେଣୁ ଓଡ଼ିଶାରେ ଆପଣ ଜାଣନ୍ତି ଅନେକ ଯଦି ଆପଣ ଦେଖିବେ ସେଭଳି ରହିଛି, ଯେମିତି ଯେଉଁ ଶତ୍ରୁପକ୍ଷମାନେ ସେ ଦିଗ ଗୁଡ଼ିକୁ ମଧ୍ୟ ସେମାନେ ନଜର ରଖିଥାନ୍ତି। କାରଣ ଗୋଟେ ଦେଶ ଯେତେବେଳେ ଅନ୍ୟ ଦେଶକୁ ଆଟାକ୍ କରିଥାଏ, ତାର ପରିବହନ କ୍ଷେତ୍ର ଉପରକୁ ଆଟାକ୍ କରିଥାଏ, ତାର କ୍ଷେପଣାସ୍ତ୍ର ଘାଟି ଉପରକୁ ଆଟାକ୍ କରିଥାଏ। ତ ଓଡ଼ିଶାରେ ସେଭଳି କାରଣ ସୁରକ୍ଷା ଦୃଷ୍ଟିରୁ ସେଭଳି ଯେଉଁ କିଛି ରହିଛି, ଜାଗା ରହିଛି, ସେ ଜାଗାକୁ ଦୃଷ୍ଟିରେ ରଖିକି ମଧ୍ୟ ଯେଉଁ କରିବା କଥା ପଦକ୍ଷେପ, ସେଇଟା ତ ଡିଫେନ୍ସ ତରଫରୁ କରାଯାଉଛି। କିନ୍ତୁ ସିଭିଲ ଡିଫେନ୍ସ ତରଫରୁ କ'ଣ କ'ଣ କରାଯିବା ଦରକାର, ଏ ପରିସ୍ଥିତି ସୃଷ୍ଟି ହେଲେ ସେତେବେଳେ କିଭଳି ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେବା ଦରକାର, ଯେଉଁ ମକଡ୍ରିଲର ଆବଶ୍ୟକତା ରହିଛି ତାକୁ ମଧ୍ୟ ଠିକ୍ ଭାବରେ କରିବା ଦରକାର, ସେଥିପାଇଁ ଏ ମକଡ୍ରିଲ ଆୟୋଜନ କରାଯାଇଛି। ଅଲରେଡ଼ି କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ବିଭିନ୍ନ ରାଜ୍ୟମାନଙ୍କୁ ନିର୍ଦ୍ଦେଶନାମା ଆସିଛି ଆଉ ସେହି କ୍ରମରେ ଓଡ଼ିଶାରେ ଆସନ୍ତାକାଲି 12ଟି ସ୍ଥାନରେ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯିବ। ଆଉ ସେଥିରେ ଏଇ ଯେଉଁ ରହିଛି ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଲେ, ଶତ୍ରୁପକ୍ଷ ଆଟାକ୍ କଲେ, ସେହି ସମୟରେ କ'ଣ କ'ଣ କରାଯିବା ଦରକାର, କ'ଣ କ'ଣ କରା ନଯିବା ଦରକାର, ଡୁଜ୍ do not ଏସବୁକୁ ଦୃଷ୍ଟିରେ ରଖିକି ମକଡ୍ରିଲ୍ କରାଯିବ। କିଭଳି ପ୍ରୋସେସ୍ ରୁହେ ଆଉ ତାକୁ କେମିତି ଫଲୋ କରାଯାଏ, ଏ ସମସ୍ତ କଥା। କାରଣ ଏବେ ସିଚୁଏସନ୍ ଇଣ୍ଡିଆ ପାକିସ୍ତାନ ସିଚୁଏସନ୍, କାରଣ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ତେଣୁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ରହିବା କଥା, କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି, ବିଭିନ୍ନ ରାଜ୍ୟମାନେ ମଧ୍ୟ ପ୍ରସ୍ତୁତି କରୁଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର ରହିଛି ପରବର୍ତ୍ତୀ ପଦକ୍ଷେପ ଉପରେ। କିନ୍ତୁ ଗୋଟେ ପଟେ ପ୍ରସ୍ତୁତି, ଆଉ ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେଉଁ ରହିଛି ବିଭିନ୍ନ ଶତ୍ରୁ
ନିହାତି ବର୍ତ୍ତମାନ ସମୟରେ ପ୍ରସ୍ତୁତି କରାଯାଉଛି ଏବଂ ପ୍ରସ୍ତୁତି ଉପରେ ସମସ୍ତଙ୍କର ନଜର ରହିଛି। ଘନ ଘନ ବୈଠକ ଡକାଯାଉଛି, କେଉଁ ପ୍ରୋସେସରେ କରାଯିବ, କିଭଳି ଭାବରେ କରାଯିବ, ମକଡ୍ରିଲରେ କ'ଣ କ'ଣ କରାଯିବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।